ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କର ଦେଇଥିବା ଭଲ ପାଇବା ପାଇଁ ଢେର ସାରା ଧନ୍ୟବାଦ। ତ ଆଜିର ଭ୍ଲଗ୍ କେମିତି ରହୁଛି, ଫାଇନାଲି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସକାଳୁ ଆକ୍ଚୁଆଲି ମୁଁ ଅଫିସ୍ ଆସିଛି ଆଉ ଏବେ ବାହାରିବି। ଆଉ ଫାଇନାଲି କିଛି ଆଜି ଯେହେତୁ ଶନିବାର ଥିଲା, ତ ହାଟକୁ ଯାଇ ହେଲାନି। ମୁଁ ତ ଆକ୍ଚୁଆଲି 2 ବର୍ଷ ଏ କରୋନା ପିରିୟଡ଼ ଠାରୁ ହିଁ, 2 ବର୍ଷ 2.5 ବର୍ଷ ହେଲାନି ଯାଉନି ଆଉ ହାଟକୁ। ତ ଫାଇନାଲି ମାର୍କେଟରୁ କିଛି ସବଜି, ଇଏ ଗୋଟେ ବ୍ୟାଗ୍ ଆଉ ଗୋଟେ ରହିଲା ଏଇଟା। ତ ଏତିକି ମାତ୍ର ପରିବା। ଆଉ ଯେଉଁ ରେଟ୍, ମାନେ ଟମାଟୋ କଥା କ'ଣ କହିବି, ଟମାଟୋ ତ ରେଟ୍ ସବୁ ଦେଖୁଥିବେ ନିହାତି ସମସ୍ତଙ୍କ ଏରିଆରେ କ'ଣ କ'ଣ କେତେ ରେଟ୍ ଅଛି। ଆଉ ମାନେ ପନିପରିବା ଦର ପୁରା ଆକାଶ ଛୁଆଁ ହେଇଯାଇଛି। ମାନେ ସାଧାରଣ ଲୋକ ଟିକେ କେମିତି ଚଳିବ? ଧର ଯିଏ ଲେବର କାମ କରୁଛି, ଏଇ ଯେଉଁ ସିଜିନ୍ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଏମିତି ପରିସ୍ଥିତିରେ ସେ କେମିତି ରହୁଥିବ ମୁଁ ଖାଲି ଆଶା କରୁଛି, ମାନେ ଭାବୁଛି ସେ କେଉଁ ଭଳିଆ ପରିସ୍ଥିତିରେ ରହୁଥିବ। ମାନେ ଆମ ହାଲତ ବି ଖରାପ ହେଇଯାଉଛି। ତ ଯେଉଁ ପନିପରିବା ରେଟ୍, କମ୍ ସେ କମ୍ କିଛି ନହେଲେ ନାହିଁ, ଗୋଟେ ସାଧାରଣ ଲୋକ ମଧ୍ୟବିତ୍ତ ପରିବାରର ଯିଏ ହେଇଥିବ, ନିହାତି ପନିପରିବା ଦୁଇଟା ହେଲେ କମ୍ ସେ କମ୍ ସେ ଶାନ୍ତିରେ ଟିକେ ମାନେ ଖାଇପାରିବ। କିନ୍ତୁ ସେଇଟା ବି ମହଙ୍ଗାଇ କା ଜମାନା ହୋ ଗୟା ଯେମିତି କୁହନ୍ତି, ସେଇଭଳି ହେଇଯାଇଛି। ମାନେ ହଁ, ବାହାଘର ଟାଇମ୍ରେ ତ ସବୁକିଛି ଆଣିବାକୁ ପଡ଼ିଲା ପନିପରିବା, କିନ୍ତୁ ଏଇ ଟାଇମ୍ରେ ଭାବିଲି ଟିକେ ଶସ୍ତା ହେବ, ଯେହେତୁ ବାହାଘର ଫାହାଘର ଗୁଡ଼ା ଥିଲା, ବୋଧେ ଅଧିକା ରେଟ୍ ହେଇଯାଇଥିବ। କିନ୍ତୁ ଯାହାକୁ ଛୁଇଁବେ ସବୁ ମାନେ 50 ସେପଟେ, ବାଇଗଣ ଦେଖିବେ 60, ହଁ, ଝୁଡ଼ଙ୍ଗ 60, ପୋଟଳ 80, 90, ହଁ, ଟମାଟୋ 100, କ'ଣ କହିଲେ 140, 160 ଏମିତି ରେଟ୍। ମାନେ ଭଲ ଟମାଟୋ 160, ଟିକେ ଖରାପ 140। ମାନେ ଏଇ ଯେଉଁ ଟମାଟୋ ଅଣା ହେଇଛି, ଅବସ୍ଥା ନାହିଁ, 120 ଟଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଘରକୁ ବାହାରିବି, ଆଉ ଟିକେ କାମ ଅଛି ସାରିଦିଏ, ତ ବାହାରି ଆଉ ଘରେ ଗଲେ ଦେଖିବା କ'ଣ ସବୁ କରୁଛନ୍ତି। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଆଉ ମୁଁ ବାହାରିଲି ଘରକୁ। ଏତିକି ପରିବା 250। ତ ଯିବା ଘରକୁ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ। ତଡ଼କାରେ କ'ଣ କ'ଣ ପଡ଼େ ଆଜି ପରି ଦେଖିଲେ ପୁରା ପରଫେକ୍ଟଲି।
ହଁ, ଏଇଟା ଆଗ ଆମେ ଯୋଉ ପ୍ୟାକେଟରେ ଆଣୁ ସେଇଥିରେ ଯୋଉ ବେଶୀ ଥାଏ। ଏଇଟା ଏବେ ନୂଆ ଆସିଛି, ସେଇଥିପାଇଁ ଏଥିରେ କମ ସବୁ ଅଛି।
କ'ଣ ସବୁ କମ୍ ଅଛି?
ବେଶୀ ଥାଏ ଏଗୁଡ଼ାକ।
ନା, ଏଥିରେ ସବୁ ପଡ଼ିଛି, ମୁଗ, ବୁଟ, ହରଡ଼, କୋଳଥ, ରାଜମା, ବେସନ, ମଇଦା।
କୋଳଥ କୋଡ଼ା ଭିତରେ ଦେଖ।
କୋଳଥ।
ହଁ।
ଏଇଗୁଡ଼ା।
ଏଇଟା କୋଳଥ।
ହଁ, ମୁଗ, ବୁଟ, କୋଳଥ ସବୁ ପଡ଼ିଛି।
ଆଉ ଏଇଗୁଡ଼ାକ କଣ?
ସେଟା ମଇଦାରା।
ମଇଦା?
ବେସନ ଗୁରା ପୁଣି ଅଛି, ସବୁ ପଡ଼ିଛି।
ବେସନ କିନ୍ଦିଆର ପୁଣି?
ବେସନ ମୁଜିରା।
ମୁଞ୍ଜି।
ହଁ।
ବେସନ ମୁଞ୍ଜି।
ତ ଯିବା ଟିକେ ଫ୍ରେଶ୍ ହେଇ। ତ ଫ୍ରେଣ୍ଡସ୍, ଫାଇନାଲି ଟିକେ ଫ୍ରେଶ୍। ଆଉ ପୁଅ ଆସିନି ଏପର୍ଯ୍ୟନ୍ତ ତା ଟ୍ୟୁସନରୁ, ଆସୁଥିବ। ତ ଆଜି ଘରେ ହେବ କ'ଣ କହିଲେ, ପନିପରିବା ତ ଆସିଗଲା। ଆଉ ଆଜି ଯେହେତୁ ଶନିବାର, ତ ଘରେ ଆମିଷ ଫାମିଷ ତ ହେବନି। ଆଉ ଛତୁ ମୋତେ କାହିଁ ଠିକ୍ ଲାଗିଲାନି ଶନିବାର ଖାଇବା ପାଇଁ। ଆଉ ଯେହେତୁ ଶନିବାର ଆମିଷ ଖିଆ ହେଉନି, ଆଉ ସେଥିପାଇଁ ଛତୁଟା ବି ଇଚ୍ଛା ହେଉନି। ଛତୁ ଅଲଗା ଦିନ ଖାଇଲେ ଚଳିବ, କିନ୍ତୁ ଶନିବାର କେମିତି ମାନେ ଆମିଷରେ ତ କାଉଣ୍ଟ ହେଉନି ସେଇଟା।
କିନ୍ତୁ କମ୍ଫର୍ଟେବୁଲ୍ ବି ଲାଗୁନି। କ'ଣ ପାଇଁ କେଜାଣି, ମନ ଭିତରେ ଗୋଟେ ଅଜୀବ ସା ଫିଲ୍ ହେଉଛି କି ନା ଛତୁ ଖାଇବିନି, ନହେଲେ ମୁଁ ଛତୁ ନେଇକି ଆସେ। ତ ଆଜି ସେଇଥିପାଇଁ ପରୀଙ୍କୁ କହିଥିଲି ଆଜି ତଡ଼କା ବନେଇବ। ରୋଟି ଯେହେତୁ ଆଜି ସବୁ ଶନିବାର ଖାଇବେ, ଆଉ ରୋଟି ସାଙ୍ଗରେ ତଡ଼କା ହିଁ ଠିକ୍ ଲାଗିବ। ତ ବନେଇବେ ସେ ଆଉ ଟିକେ ପରେ, ଏବେ ଧୂପ ଦେଉଛନ୍ତି। ତ ପୁଅ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ପୁଅ ସହିତ ଟିକେ ମସ୍ତି। କ'ଣ ପାଇଁ ନା ଯେତେ ଯାହା ଘରେ କାମ, ମାନେ ବାହାରେ କାମ ଥାଉ, ଆଉ ଘରକୁ ଆସିଲେ ଛୁଆମାନଙ୍କୁ ବି ଦେଖିଲେ ନିହାତି ମନ ଟିକେ ହାଲକା ଲାଗେ। ଆଉ ବାପା ମାଆଙ୍କର ତ କର୍ତ୍ତବ୍ୟ ଜାଣିଥିବେ, ଯେମିତିକି ଆମେ ଏବେ ବାହାରୁ ଯାଇକି ଆସିଲୁ, ବାପା ମା' ଆମର ଖୁସି। ତ ସେଇଭଳି ଘରକୁ ଆସିଲେ ଆମର ବି ଖୁସି ଯେ ଆମ ଛୁଆଟାକୁ ଆମେ ଟିକେ ଦେଖିବୁ। ତ ଅପେକ୍ଷା କରିବା ପୁଅ ଆସୁ। ସବୁ ଜିନିଷରେ ଖାଲି ନା ନା, ଆଗ ନା ନା। ତଡ଼କାଟା କେମିତି ସିଝେଇବି ୟାକୁ ବି ଶିଖେଇବାକୁ ପଡ଼ିବ। କ'ଣ କହିବ? ଘରଣୀ କିଏ?
ହଁ ଯେ।
ରାନ୍ଧୁଣୀ କିଏ?
ଆଗ ହେଟାକୁ ବତୁରା ହୁଏ ନା।
ବତୁରେଇ ଦିଅ, ଯାଅ ବତୁରେଇ ଦିଅ। 7ଟା ହେଇଛି, ଆମେ ଖାଇଲା ବେଳକୁ 9:30, ଆହୁରି 2.5 ଘଣ୍ଟା ଅଛି।
9:30?
ହଁ, 10।
10।
ହଁ, 10 ହେଲେ 3 ଘଣ୍ଟା।
10:30।
3 ଘଣ୍ଟା ମାନେ ଆହୁରି ବହୁତ ହେଲା।
10:30।
ଫାଇନାଲି ଛୁଟି ହେଇଗଲା ମୋ ପୁଅର, କହିଲା ଭାରି। ଚାଲ ଘରକୁ, ଦୌଡ଼ନି। ତ ମୋ ପୁଅ ଆସି ସାରିଲାଣି ଟ୍ୟୁସନରୁ। ଯେମିତି ପଢ଼ିଦେଲା ସବୁ। କିଏ ଆଇଛି? कोई नहीं है, କେହି ନାହିଁ। ସେ ଯୋଉ ଆମ ଯୋଉ କ'ଣ କହିଲ, ସରୋଜ ଦାଦା, ସରୋଜ ଦାଦାକୁ ଚିହ୍ନିଛ କି ନାହିଁ? ତାଙ୍କ ବାପା। ଯାଅ, ନମ କରିଦେଇକି ନାଇବ ଭାରି। ଯାଅ ଯା, ମୁଁ ଯିବି, ତମେ ଯାଅ, ଯାଅ ଭାରି, ଦାଦା ଅଛନ୍ତି। ପରି ଏତେବେଳୁ ଖାଇଲେ ନା କ'ଣ? ହଁ, ତ ଫ୍ରେଣ୍ଡସ୍, ଯିବା ଟିକେ ତଳକୁ ଆଉ ଦେଖିବା କେତେ ବାଟ ଗଲାଣି ରୋଷେଇ ପରୀଙ୍କର। କ'ଣ କରୁଛ ମାମା? ମାମା ରୁଟି ବନେଇବାରେ ବ୍ୟସ୍ତ। କେତେବେଳେ ସରିବ? ତଡ଼କା ହେଇସାରିଲାଣି। କଞ୍ଚା ବାଇଗଣ ସାଙ୍ଗରେ ତେଲଗଡ଼ା। ଆଚ୍ଛା, ତଡ଼କାଟା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଇଏ ହେଇଯାଇଛି ତଡ଼କା, ଆଉ ଖାଲି ରୋଟି ବାକି ଅଛି। ତ ଆଁ?
ଥାଳିଟା ଆଣିଦିଅ ତ। ଥାଳି, ଥାଳି।
ଥାଳି?
ଥାଳିଟା ଆଣିଦିଅ, ହେଇ ବାହାର ହେଇଥିରେ ଅଛି।
ଏଇଥିରେ ଅଛି ଯେ, ଏଇଟା ହବନି?
ଦିଅ।
ନିଅ, ବଢ଼ିଆ ଦିଶୁଛି ତ ତଡ଼କାଟା।
ଟିକେ ଟେଷ୍ଟ କଲ ଦେଖି।
ଟେଷ୍ଟ ଖାଇଲା ବେଳେ କରିବା କଥା।
ଟିକେ କର ଫାଷ୍ଟ ଟିକେ।
ହଉ, ପରି କହିଲେଣି ତଡ଼କାଟା କେମିତି ହେଇଛି ଟିକେ ଟେଷ୍ଟ କରିବା ପାଇଁ। ତ ଫାଇନାଲି ଟିକେ ଆଣିବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ତ ଦେଖିବା କେମିତି ଲାଗୁଛି ତଡ଼କାଟା। ଆରେ ଆରେ, ପୁରା ହେଇଛି, ପୁରା କ'ଣ କହିଲେ ହୋଟେଲ ପାଗ ଭଳିଆ। ଆଉ ଏତିକି ଟେଷ୍ଟ କରିବା, ବେଶୀ ଦରକାର ନାହିଁ। ଏଇ ରୁମ୍ରେ ବସିକି ଟେଷ୍ଟ କରିବା। ଆରେ ୟାର, ପୁରା ସତରେ ପୁରା ଯେମିତି ହୋଟେଲରେ ଖାଇଲେ ଯେମିତି ଲାଗେ, ପୁରା ସେମିତି ଲାଗୁଛି। ଯାହା ହଉ, ଆମ ବୋହୂରାଣୀ ଆଉ ପରି ମିଶିକି ବନେଇଛନ୍ତି। ସତରେ ବହୁତ ଟେଷ୍ଟ ହେଇଛି, ତାରିଫ ନ କରି ରହିହେବନି।
କ'ଣ ଗୋଟେ ହେଇଛି ଆମ ଗାଁରେ ବୋଧେ, ଆମ୍ବୁଲାନ୍ସ ସାଉଣ୍ଡ ହେଉଛି। ଖାଇବାଟା ଆଜି ପୁରା ଜମିଯିବ। ତାରିଫ ନ କରି ରହିହେଲାନି, ବହୁତ ଟେଷ୍ଟି, ପୁରା ପୁରା ହୋଟେଲ ଭଳିଆ।
ତାହେଲେ ମୁଁ କରିବି ପରିଶ୍ରମର ମୂଲ୍ୟ ରହିଲା।
ପୁରା ସତରେ ଧୀରେ ଧୀରେ ସବୁ ଏକ୍ସପିରିଏନ୍ସ ହେଇଯାଏ କୁହନ୍ତି। ଆଉ ରୋଷେଇ ପାଗ ବି ଆଜି ପୁରା ବହୁତ ଟେଷ୍ଟି। ତ ଯିବା ଟିକେ ଛାତ ଉପରେ ବସିବା। ରୁଟି ବନା ସରିଲା ବେଳକୁ ପ୍ରାୟତଃ ଘଣ୍ଟେ, ତା ଭିତରେ ଟିକେ ନ୍ୟୁଜ୍ ଦେଖିବା। ତମେ ମାମା ଖୋଜୁଛ କି ବାବାକୁ? କାହାକୁ ଖୋଜୁଛ ବାବା କୁହ? କାହାକୁ ଖୋଜୁଛ? ମାମାକୁ? ମୋତେ ଖୋଜୁନଥିଲ?
ଖୋଜୁଥିଲି।
ମୁଁ ତ ଭାବିଲି ମୋତେ ଖୋଜୁଥିବ ବୋଲି। ମାମା ରୋଷେଇ ସାରିନାହାନ୍ତି?
ତଳକୁ ଚାଲ।
ତଳକୁ? ରୋଷେଇ ସରିଲାଣି କି?
ନା, ସରିନି।
ଆଉ ତାହେଲେ?
ଆମ ରୁମକୁ ଚାଲ।
ଆମ ରୁମକୁ ଚାଲ। ହଉ ଚାଲ ଚାଲ ଆମ ରୁମକୁ।
ବାରଣ୍ଡାରେ
ହୁଁ।
ପାଣି ଆସୁଥିଲା ପରୁ।
ପୁଣି ଏସିଟା ସାଙ୍ଗେ ସାଙ୍ଗେ ଏସିଟା ଫ୍ୟାନ୍ ଲଗେଇଲେ ଚଳିବ ହେଲା, ଫ୍ୟାନ୍ ଲଗେଇଲେ ହେବ, କିଛି ଦରକାର ନାହିଁ ଏସି। ଥଣ୍ଡା ଲାଗୁଛି ନା? ବର୍ଷା ହେଉଛି ଟିକେ ଟିକେ।
ଟିକେ ଟିକେ ବର୍ଷା।
ହଁ ବାପା, ଟ୍ୟୁସନରେ ଆଜି କ'ଣ ଶିଖିଲ?
1 2।
1 2 ତ ଆଗରୁ ଶିଖିଛ, ଆଉ କ'ଣ ଶିଖିଲ?
ମିଶାଣ।
ମିଶାଣ।
ବଡ଼ ବଡ଼।
ତମ ଯୋଉ ଗୋଟେ କ'ଣ କହିଲ, ଜେନେରାଲ ନଲେଜ, ସାଧାରଣ ଜ୍ଞାନ ବହି ଆଣିଦେବେ ହେଲା, ଏଥିରୁ ସବୁ ଶିଖିବ। ଆଁ?
କ'ଣ ଶିଖିବି?
ସବୁ ଏଥିରେ ଅଛି ସାଧାରଣ ଜ୍ଞାନ ଯେତେ, ଆମ ଓଡ଼ିଶା, ଓଡ଼ିଶାରେ କ'ଣ କ'ଣ ସବୁ ଚାଷ ହୁଏ, ଓଡ଼ିଶାର କ୍ଷେତ୍ରଫଳ କେତେ, ଲୋକ ସଂଖ୍ୟା କେତେ, ଆମ ଭାରତରେ ସବୁ ଜିନିଷ ଜାଣିବ ହେଲା। ରୋଷେଇ ସରିଲାଣି?
ସରିନି।
ଆଉ ତାହେଲେ କେମିତି ଖାଇବ?
ଭାତ ଖାଇବି।
ଆଜି ଦେଖିବ କେମିତି ତଡ଼କା କରାହେଇଛି, ରୁଟିକି ତଡ଼କା ଖାଇବ, ବହୁତ ବଢ଼ିଆ ଲାଗୁଛି। ହଁ ହେଲା। ମାମା ହେଲା, ଦେଖିବ ଦେଖ, 1 2 3। ଦେଖିଲା, ସରିଗଲା ରୋଷେଇ।
ଚାଲ ଖାଇବ ମୁଁ। ଓହୋ।
ଓହୋ, କେତେ କାମ ନା?
କେତେ ଝାଳ। ନିଆଁ, ମାନେ ନିଆଁର ଯୋଉ ତାପଟା ଯେତେ ମୁହଁରେ ବାଜୁଛି, ମୁହଁ ସିଝି ଯାଉଛି ପୁରା।
ଶୋଇଲେ ଦେଖ। ହଉ ଠିକ ଅଛି, ଚାଲ ବାବା, ବାବା ଚାଲ, ତମେ ବି କାଶିଲନି ହେଲା, ଚାଲ। ଭଲ ଲାଗୁଛି? ପୁଅର ଭାତ ପସନ୍ଦ, ରୁଟି ନା।